ତ ବିଜ୍ଞାନ ମେଳା ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ କିଭଳି ଭାବରେ ମୁଁ ଆଉ ମୋ ଝିଅ ମିଶି ଗୋଟେ ବେସ୍ ବନେଇଥିଲୁ। ତାପରେ ସଜୀବ ନିର୍ଜୀବ ଯେହେତୁ ଆମର ଟାଇଟଲ୍ ଥିଲା, ସେଇ ହିସାବରେ ବହୁତ ଗୁଡ଼ାଏ ସଜୀବର ଚିତ୍ର ବନେଇଥିଲୁ, ଯେଉଁଥିରେ କି ଗୋଟେ ବିଲେଇ, ଗୋଟେ ମାଛ, ଗୋଟେ ପକ୍ଷୀ, ଗୋଟେ ଫୁଲ, ଗୋଟେ ହାତୀ, ଏସବୁ ଜିନିଷ ଥିଲା। ତ ଚାଲ ନେକ୍ସଟ ପାର୍ଟକୁ। ତ welcome to the second day of project making. ମୋର ଆଜି ଟୋଟାଲ ମନ ନାହିଁ କରିବା ପାଇଁ କିଛି, ବଟ୍ ମୋ ଝିଅ ବହୁତ ଏକ୍ସାଇଟେଡ୍ ଅଛି। କ'ଣ ହେଲା ମାମା? ମାନେ ସେ ମୋ ପଛରେ 7ଟା ବେଳୁ ପଡ଼ିଛି, ଆଉ ମୁଁ ଟିକେ ଖାଇ ପିଇଲି ସାରିଲି 8ଟା ବେଳକୁ। 8ଟା ବେଳୁ ନେଇକିନି ମୁଁ ଏବେ 9:30 ପର୍ଯ୍ୟନ୍ତ ମୁଁ କହିଲି ନା, ମୁଁ ମୋବାଇଲ ଦେଖିଲି। ଟୋଟାଲ ଉଠିବାକୁ ଇଚ୍ଛା ହେଉନି, ମୋତେ ଶୋଇବାକୁ ମନ ହେଉଛି, ବଟ୍ ମୋ ଝିଅ ଚାଲ ବନେଇବା। ତ ଚାଲ ନେକ୍ସଟ, ଆମେ କାଲି ଯେତିକି ବନେଇଥିଲେ ତାକୁ ଏବେ ଆମେ ସଜାଡ଼ିବା। ସବୁ ଜିନିଷ ନେଇକି ଆସିଛି। କ'ଣ କ'ଣ ନେଇକି ଆସିଛି ଚାଲ ଦେଖାଉଛି। ତ ଆମେ ନୂଆ କିଛି ଜିନିଷ ନେଇକିନା ଆସିଛୁ, ଯେମିତିକି କାର୍ଡ଼ବୋର୍ଡ଼ ଆଉ କଲର୍ ପେପର, ଫେଭିକଲ୍।
ଫେଭିକଲ୍।
ତ ଏଇସବୁ ଜିନିଷ ଧରିକି ଆସିଯାଇଛି।
ଆଉ ଯଦି ଭିଡ଼ ଦେଖିବା, ଇଏ ଗୋଟେ ସ୍ଲାଇମ୍ ବା ମୁଁ ପ୍ରବାର କରିବେନି, ମୋ ମାମା ପଇସା ନଷ୍ଟ ହେଉଛି।
ହଁ, ନଷ୍ଟ ହେଉଛି, ତ ବର୍ବାଦ କରିବୁନି ଆକୁ। ତ ଚାଲ, ଏଇଟା ଆମ ବେସ୍ ପ୍ଲେଟ୍ ହେଇସାରିଥିଲା।
ତାକୁ ଆଜି ଗ୍ରୀନ୍ କଲର୍ ଚିପକେଇବା।
ହଁ, ଚିପକେଇବା, ୱେଟ୍। ଆମକୁ କିଛି ପ୍ଲେଟ୍ ବନେଇବାକୁ ପଡ଼ିବ। ତୋର ଖାତା ଗୁଡ଼ା କୁଆଡ଼େ ଗଲା? ଓକେ, ତ ଆମକୁ ଏବେ ନା ଏଇଟା ଟିକେ ଠିକ୍ ରହିବ। ଏଇଟା ଟିକେ ଷ୍ଟ୍ରଙ୍ଗ ପେପର୍ ଅଛି। ଏଇଟା ଲଗେଇବି ନା ଏଇ କାର୍ଡ଼ବୋର୍ଡ଼ରେ କରିଦେବି? ଏଇ କାର୍ଡ଼ବୋର୍ଡ଼ଟା ଟିକେ ସହଜ ହେବ, ଟେଙ୍ଗ ଟେଙ୍ଗ ଠିଆ ହେବା ପାଇଁ ସୁବିଧା ହେବ। ତ କେଉଁଟା କରିବି ମୁଁ ଜଷ୍ଟ ଡିସାଇଡ଼୍ କରିପାରୁନି। ତ କିଛିଟା କଲର୍ ପେପର୍ ନେଇକି ଆସିଥିଲି। I have decided କି ସଜୀବ ପଟେ ମୁଁ ଏଇ ଗ୍ରୀନ୍ କଲର୍ର ପେପରଟା ଲଗେଇବି, ଆଉ ନିର୍ଜୀବ ପଟେ ଏଇଟା, ମାନେ ୟେଲୋ ବି ନୁହଁ, କ'ଣ କୁହାଯିବ, ୟେଲୋ ମାଟିଆ ମିଶେଇକି ଯେଉଁ କଲର୍ଟା, ୟାକୁ ଏଇପଟେ ଲଗେଇବି। ତ ଚାଲ ଆକୁ ଆମେ ଏବେ ଲଗେଇବା। अलग जगल से मेरे ठाकर के, हाँ ठाकर के, हाँ ठाकर के। ଏବେ ଫେଭିକଲ୍ର ଯେଉଁ ସିଷ୍ଟମ୍ ଆସିଛି, ମୋତେ ବହୁତ ଭଲ ଲାଗିଲା। ଏମିତି ବନ୍ଦ କରିଦେଲେ ପୁରା ବନ୍ଦ ହେଇଯିବ, ଏମିତି ଟିକେ ଖୋଲିଦେଲେ ଯାଇକିନି ବାହାର କରିହେବ। ଏଇଟା ଠିକ୍ ଅଛି, ନହେଲେ ଫେଭିକଲ୍ ବହୁତ ନଷ୍ଟ ହୁଏ, ଉପରୁ ସବୁବେଳେ ଶୁଖିଯାଏ। ତ ଚାଲ ଆମେ ଏବେ ୟାକୁ ଏଇଥିରେ ଲଗେଇବା। आने वाला है कल कोई जाने वाला है। ଆକୁ ଟିକେ ସମାନ ନ କରିଲେ ଅସୁବିଧା ହେବ, ପେପରଟାରେ ଯେମିତି ବବୁଲ୍ସ ହେଇଯିବ। ୟେସ୍ ମାମା। ଆଉ ଗୋଟେ ଗ୍ରୀନ୍ ନେବା, ଗୋଟେ ଖୋଲିଦେ ମୋ ପାଇଁ। ଲଗେଇ ପାରିବୁନି, ଏପଟ ସେପଟ ହେଇଯିବ। ଏଇଠି ଏମିତି ଲଗେଇବା। ତମକୁ ଏ ଘରେ ପୁରେଇ ଦେଇନି ଆଜି, ସଫା ସୁତୁରା କିଛି ହେଇନି ଘରେ। ଦେଖିଥିଲେ ଗାଳି ଦେଇଥାନ୍ତୁ। ମାମାକୁ ଟିକେ ଏଥିରେ ପାର୍ଟିସିପେଟ୍ କରିବା। ବଜେଟ୍ ଭଲ ନ ହଉ ଚଳିବ, ବଟ୍ ମାମା ଏନଗେଜ୍ ହେବା ଦରକାର। ଏମିତି କରିକି ପୁରା ଅଠାଟାକୁ ଇଏ କର, କରି ଜାଣିବୁ। ଓଲଟା ଧରୁଛୁ, ଉଲ୍ଟା ଧରୁଛୁ।
ମୋ ଆଙ୍ଗୁଠି ଚିପୁଯିବ ଜାଣିଛୁ।
ଏମିତି ଧର, ଆର ପଟ ହାତ। ହଁ, ଧର, ଏପଟ ହାତରେ ଧର, ଏମିତି ଧର। ହଁ, ତୋ ଆଡ଼କୁ ଘିଞ୍ଚ। ହଁ, ଜଲ୍ଦି କର, ନହେଲେ ଶୁଖିଯିବ।
ଶୁଖିଗଲା, ପ୍ରୋଜେକ୍ଟଟା ଭଲ ହବନି। ଏଇଠି ଟିକେ ଗ୍ଲୁ ପକା।
ନା, ସେଇଠି ନାହିଁ, ଆଗ ଏଇଟା ସରିଯାଉ, ତାପରେ ସେଇଠି। ଉଠା, ହାତ ଉଠା। ଏବେ ମୋତେ ଏଇ ଦୁଇଟା ଭିତରେ ଗୋଟେ ଡିଭାଇଡର ଦରକାର। ଭାବୁଛି ଏଇ ସୋଲରେ ଡିଭାଇଡ଼ କରିବାଟା ଠିକ୍ ରହିବ। ଏମିତି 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 କରିକି ସୋଲଟାକୁ ମୁଁ କଟ୍ କରିଦେବି ଏଇଠୁ ପତଳା ସେ କଟ୍ କରିକି, ତାପରେ ୟାକୁ ଏମିତି ଆଜ୍ ଏ ଡିଭାଇଡର ୟୁଜ୍ କରିବି। କଟରଟାରେ ବଢ଼ିଆ ସେ କଟ୍ ହେଇଗଲା। ଶାନ୍ତିରେ ପକେଇବାର ଅଛି, ଏପଟ ସେପଟ ଯେମିତି ଲାଗିବନି। କରି ଜାଣିବୁ। ବାସ୍ ବାସ୍, ଭେରି ଗୁଡ୍ ମାମା।
ମୋ ହାତ ହଲଚଲ ହଉଛି। ମୁଁ ତ कट कर देना। क्या कौन को मिक्स वेज बना रहे हैं क्या? ये मिक्स वेज।
ହଉ, ଠିକ୍ ଅଛି। ଏବେ ମୁଁ କ'ଣ କରିବି, ଏଇ ସେମ୍ ଡିଭାଇଡର ଯେଉଁଟା ୟୁଜ୍ କରିଛି ନା, ଏଟା ଭାବୁଛି ଏମିତି ଚାରିପଟେ ସେମ୍ ଡିଭାଇଡର ଗୋଟେ ଏମିତି ୟୁଜ୍ କରିବାଟା ମୋତେ ଲାଗୁଛି ବେଟର୍ ହେବ।
ତ ଏବେ ମାମାର ଟାଇମ୍ କି ମାମା ଏବେ ବାଉଣ୍ଡ୍ରି କ୍ରିଏଟ୍ କରିବ। ଭଲରେ ଲଗେଇକି, ଚିପକେଇକି ଲଗା।
ଭଲ। ହାତ ତ ପୁରା ହଲଚଲ।
ହଲଚଲ ତ ହବ ଆଉ, ନୂଆ ନୂଆ କି କରୁଛୁ ନା।
ମୁଁ ଏଇଟା ୟୁଜ୍ କରିବି।
ର, ମୁଁ ଅଠା ଲଗେଇ ସାରେ, ସେଟା ହବନି, କାଟାଯିବ ଟିକେ, ଦିଅ।
ମୁଁ ଲଗେଇବି ଅଠା।
ରହ ମାମା। ତ ଏବେ ଆମର ବାଉଣ୍ଡ୍ରି ତ ପରଫେକ୍ଟଲି କ୍ଲିଅରଲି ବନା ହେଇଗଲା। ଏବେ ଏଇ ମଝିର ଯେଉଁ ଜାଗାଟା ଅଛି, ଏଟାକୁ ଆମେ ଟିକେ ପେପରରେ ଭିତରେ ପୂରେଇ ଦେବା। ଏବେ ମୁଁ ମାମାକୁ ଶିଖେଇଲି କି ମାମା ଏଇ ଜାଗାଟାରେ କେମିତି ଲଗେଇବ। ମୁଁ ଏଇଠି ଲଗେଇଲି ଆଉ ତାକୁ ଏବେ ଶିଖେଇଛି। ବହୁତ ହି କଞ୍ଜେଷ୍ଟେଡ଼ ଜାଗାରେ ସେ ଏବେ କରିବ। ତ ବହୁତ ପତଳା ପକେଇବୁ, ହେଲା?
ହଁ।
ଗୁଡ୍, ବଢ଼ିଆ ହେଉଛି। Very good, very good, very good. ହଁ, ବାସ୍ ରଖିଦିଅ।
ଆଉ ଟିକେ।
ବାସ୍, ସେତିକି, ସେତିକି ଦରକାର ନାହିଁ। ଏଇଥିରେ ପୁରା ଭଲରେ ମାନେ ସବୁଆଡ଼େ ଲଗେଇଦେ ଭଲରେ। ଧର, ଗୋଟେ ପଟୁ ଧର। ହଁ, ଲାଗିବ, ଲାଗିବ, ସେମିତି ଲାଗିବ। ଏମିତି ହେବନି, ଏଆଡ଼ୁ ଲଗେଇକି। ହଁ, ଦେଖିଲେ, ପୁଣି ଛଡ଼େଇବୁ। ହଁ, ଗୁଡ୍। ହଁ।
ଯଦି ଚିପକି ଯିବ ନା ଖେଳ।
ଏଟା ଭାଙ୍ଗିଯିବ, ତୁ ଯେମିତି ଗୋଡ଼ ତା ଉପରେ ପକଉଛୁ, ହେଲା।
ଓଲଟା ଟିକେ ନହେଲେ ଟିକେ ଟିକେ ନା, ନହେଲେ ଚିପକି ଯିବ।
ହଁ।
इसका ତ।
ଦେଖିକି ସାଇଡ଼୍ କରିକି। ହଁ, ଦେଖିକି ଆଉ ଟିକେ ଉପରକୁ କରିଥାନ୍ତୁ, ଏଇଟା ଜାଗା ହେଇଗଲା। ହଁ, ଗୁଡ୍। ହୁଁ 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 ଚାରିପଟର ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇଗଲା। ଏବେ କାର୍ଡ଼ବୋର୍ଡ଼ର ୟୁଜ୍ ହେବ। କାର୍ଡ଼ବୋର୍ଡ଼ କାଟିକି ଏଇଠି ଏମିତି ତ୍ରିଭୁଜ ଷ୍ଟାଇଲର ରଖିକି ଲେଖା ହେବ। ମାମା, ତା ଉପରେ ଶୁଏଇ ଦେ, ଏଇଟା ଭାଙ୍ଗିଦେ, ଭାଙ୍ଗିଦେ, ଟିକେ ଧ୍ୟାନ ଦେ। ଏଠି ଲେଖା ହେବ ସଜୀବ, ଏଠି ଲେଖା ହେବ ନିର୍ଜୀବ, ଯେଉଁଟା ମୁଁ କରିସାରେ। ତ ଏଇଟା ମୁଁ ଏଇ ହିସାବରେ କାଟିଦେଇଛି ଯେମିତି ଆ ଭିତରେ ରହିବ। ଆକୁ ଏମିତି ବର୍ତ୍ତୁଳାକାର କରିବି, ନହେଲେ ତ ତ୍ରିଭୁଜ ଷ୍ଟାଇଲର କରିବି। କନେକ୍ଟ କରିଦେବାର ଅଛି, ଜଏନ୍ କରିଦେବାର ଅଛି।
ଗ୍ଲୁ ପୁରା ଚିପକି ଯାଇଛି, ପୁରା ଚମଡ଼ା ପଳା ଛିଡୁଛି, ଚମଡ଼ା ବାଲା ଭଲ କି ରହିବନି।
ଗ୍ରୀନ୍ରେ ଯେଉଁଟା ରଖିବା, ଏଠି ୟେଲୋ କଲର୍ର ଗୋଟେ ଲଗାଇବା। କଲର୍ରେ ଯେଉଁଟା ରଖିବା, ଏଠି ଗ୍ରୀନ୍ କଲର୍ର ଗୋଟେ ଏମିତି ଲଗେଇଦେବା। ଚାଲ, ଗୋଟେ ମାମାକୁ ଏଗେନ୍ ଗୋଟେ କାମ ଦେବା। ମାମା ଶୁଣୁ, ଏଇଟା ଧଳାଟା ଅଛି ନା, ଏଇ ଧଳାରେ ଏବେ ଅଠା ଲଗେଇବୁ। ଅଠା ଲଗେଇକି ତାପରେ ଏଇ ହଳଦିଆଟାକୁ ଏମିତି ପକେଇବୁ। ଭଲରେ କରିପାରିବୁ? ହଁ, ତୋର ଏଇଟା କାମ କର। ଅଠା ନେଲୁ ଆଉ ଏଇଟା ତୋର ଏଇଠି ଅଛି। ହଁ, କର। ଉଲ୍ଟା କରୁଛୁ, ଉଲ୍ଟା ଜାଗାରେ କରୁଛୁ, ଉଲ୍ଟା ଜାଗାରେ କରୁଛୁ।
ଗ୍ଲୁ ହେଇଗଲା।
ଏଇଠି।
ନାଗିନ ସାବନ
ଶାନ୍ତିରେ ଯଦି କରିବୁ କର, ନହେଲେ ମାମା ତୁ ଯା, ମୁଁ କରିଦେବି। କରିବୁ ନା ନାଇଁ ଶାନ୍ତିରେ?
ହଁ, କରିବି।
ହଁ, ତାହେଲେ ହେଇଗଲା, ଦେଲୁ ତ, ଭଲ କରିଛୁ। ଦେଖ ମାମା, ଏଇଟା ରେଡ଼ି କଲା। ଏବେ ଗ୍ରୀନ୍ କଲର୍ରେ ସେମିତି ଗୋଟେ କର।
ହଁ, ମୋ ଆଙ୍ଗୁଳି ତ ଗ୍ଲୁ ହିଁ ଚିପିଗଲା, ଶୁଖିଗଲା ପାଣି।
ଏବେ ମାମା ଟାଇଟେଲ୍ ଲେଖିବ, ସଜୀବ ଆଉ ନିର୍ଜୀବ। ୟେଲୋ ଉପରେ ଏଇଟା, ଏଇ ସ୍କେଚଟା ୟୁଜ୍ କର, ମେ ବି ଠିକ୍ ରହିବ।
ଦେ ଦେବି।
ବଡ଼ ବଡ଼ ଅକ୍ଷରରେ ଲେଖିବୁ। କେତେ ବଡ଼ ଅକ୍ଷର ଲେଖିବୁ?
ଏତେ ବଡ଼।
ହଁ, ଏତିକି ବଡ଼ ଲେଖିବୁ। ହୁଁ ହୁଁ ହୁଁ। ଓ, କ'ଣ ଲେଖିଲୁ ମାମା?
ମତେ ଲେଖା।
ହେଲାନି ଟିକେ ଭଲରେ। ପେନସିଲରେ ଲେଖିଥିଲେ ହେଇଥାନ୍ତା ବୋଧେ। ଏଇଟା ତ ଟିକେ ବଡ଼ କରିଥାନ୍ତୁ।
ମତେ ଆଉ ମୁଁ ବଡ଼ ଜାଣିନି।
ବର୍ବାଦ କରିଦେଲୁ।
ମାମା, ଆଉ କିଛି ଡ୍ର କରିବା।
ତ ମାମାକୁ ଯେହେତୁ ଅନୁପାତ ସମାନୁପାତ ଜଣା ପଡ଼ିବନି କେମିତି କ'ଣ ଲେଖିବା କଥା, ସେଥିପାଇଁ ମୁଁ ଏଥିରେ ସଜୀବ ଲେଖିଛି। ମାମା ୟା ଉପରେ ବ୍ଲାକ୍ କଲର୍ ମାର୍କର ଲଗେଇବ। ତୁ ଏଇଟା କ'ଣ ଧରିକି ଆଇଛୁ? ଏଇଟା ସ୍କେଚ୍ ପେନ୍ ବି ନୁହଁ, ଏଇଟା ନୁହଁ, ଏଇଟା ଦରକାର ନାହିଁ, ସେଇଟା ମାର୍କର। ତୁ ମାର୍କର ମାନେ ଚିହ୍ନି ଜାଣେ। ହଁ, ବାସ୍, ଗୁଡ୍।
ଏଇଟା ମୋଟରା ପତଳାରେ ନାହିଁ କି?
ହଁ, ଏଇଟାରେ ଲେଖୁ, ଏଇଟା ହବ।
ପତଳା ବି ଅଛି ଗୋଟେ।
ନାଇଁ, ଏଇଥିରେ ଲେଖ, ହବ। ବସ୍, ବସିକି ଲେଖ।
ଖୁନି।
ଯା।
ଶକ୍ତି ଲଗା ଆଗେ ତୁମ କେ।
ଆଗ ପିଛ କରିବୁନି। ହେଲା।
ବସିକି ଲେଖ।
ଲାଇନ ଉପରେ ସିଧା ଲେଖିବୁ।
ହଁ, ଲାଇନ ବସି ଯାଇଛି।
ଲେଖା ଯେମିତି ଲେଖନ୍ତି, ସେ କଲର୍ ଦେଲା ବେଳକୁ ସେମିତି ପାଟର୍ନ ଫଲୋ କରେନି। ସେ ତାର ପେଣ୍ଟିଂ ଆଉ କଲର୍ ଦେବାର ପାଟର୍ନଟା ତାର ଗୋଟେ ବହୁତ ଅଲଗା। ସେଇ ଜିନିଷଟା ମୋତେ ତା ଦେହରେ ଭଲ ଲାଗେ କି ସେ ତା ହାତକୁ ଏମିତି ବୁଲେଇ ବୁଲାକିନି। ବେଶୀ ଟିକେ ପ୍ରଶଂସା କରିଦେଲି କି ଝିଅ?
ତ ଏବେ ମାମାର ଟାଇମ୍ ହେଇଗଲା କି ମାମା ଏବେ ଲେଖିବ ନିର୍ଜୀବ। ମୁଁ ଟିକେ ଡବଲ୍ ଥର ମୁଁ ଗାରେଇ ଦେଇଛି, ସେଥିପାଇଁ ମୋଟା ଦେଖାଯାଉଛି। ହଁ, ଆଉ ଟିକେ ନଅଟା, ଆଉ ଟିକେ ତଳକୁ କରିଦେ। ହଁ, ବାସ୍ ସେତିକି।
ନର ହସଗାର।
ହର୍ଷଇକାର।
ଲଗେଇଦବା।
ତ ଯେହେତୁ ମୁଁ, ଆପଣ ଚାହିଁଲେ ସଜୀବ ଲେଖିକି ଏଟାକୁ ଏମିତି ସିଧା ବି ମାରିପାରିବେ, କିନ୍ତୁ ମୁଁ ଚାହୁଁଛି ଟିକେ ଡାଇମେନସନ୍ ଦେବା ପାଇଁ, ତ ମୁଁ ତାକୁ ଟିକେ ଏମିତି ବକ୍ର ଭଳିଆ କରିବାକୁ ଚାହୁଁଛି। କିନ୍ତୁ ଏମିତି ବକ୍ର ଭଳିଆ କଲେ ମୁଁ ତାକୁ ତଳେ କେମିତି? ହଁ, ବକ୍ରତୁଣ୍ଡ। ଓକେ, ତ କେମିତି ତାକୁ ଅଠାଟା ଲଗେଇବି, ସେଥିପାଇଁ ଗୋଟେ ପ୍ଲେନ୍ କାର୍ଡ଼ବୋର୍ଡ଼ କାଟିଛି। ତାପରେ ଏଇଟାକୁ ଏମିତି ରଖିବି ଆଉ ୟାକୁ ଚାରିପଟେ କ'ଣ କରିବି? ଷ୍ଟାମ୍ପଲର କରିବି। ଟିକେ ଏମିତି ବକ୍ର ଭଳିଆ କରିଦେବା, ଏମିତି କରିକି ଏମିତି କରିଦେବା ଏଇଠି। ତାପରେ ଦେବା ଗୋଟେ ଷ୍ଟାମ୍ପଲର।
ଗୋଟେ ଚା ପିଇବ, ଚା ଚାଲ, ଏବେ ଅଠାରେ ଚିପେଇବା।
ବୁଝିପାରିଲେ ମାମା?
ହଁ।
ଏଇଥିରେ ଗ୍ଲୁ ଲଗେଇବୁ।
ହଁ।
ଗ୍ଲୁ ଲଗେଇ ୟା ଉପରେ ରଖିବୁ, ଠିକ୍ ଅଛି?
ମ୍ୟାଡ଼ାମ।
ର ର ର ର, ଉଲ୍ଟା ହେଉଛି, ଉଲ୍ଟା।
ଉଲ୍ଟା।
ସଜୀବଟା ତୋ ଆଡ଼କୁ ଦେଖାଯିବା ଦରକାର ନା। ପୁରା ଲାଷ୍ଟରେ ଲଗା।
ଚିପକିଗଲା।
ତୁ ଭଲରେ ଲଗେଇଛୁ ତ?
ହଁ, ଲଗେଇଛି।
ତ ଏବେ ମୋତେ ଏଇଭଳିଆ ଷ୍ଟାଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ, ଏଇଠି ପ୍ଲେସ୍ କରିବି, ବୁଝିପାରିଲେ? ମୁଁ ଏଗୁଡ଼ା କିଛି ବି ଚେକ୍ କରିନି କେମିତି କ'ଣ ବନେଇବି। ମୁଁ ମୋ ଆଇଡ଼ିଆ, ମୋ ମନକୁ ଯାହା ଆସୁଛି ମୁଁ କରିଚାଲିଛି। ଏଇଟାକୁ ଏମିତି ଗୋଟେ ରାଉଣ୍ଡ ବୁଲେଇଲି, ଆଉ ଗୋଟେ ରାଉଣ୍ଡ ଏମିତି ବୁଲେଇଦେବି। ତାପରେ ଆକୁ ମୁଁ କାଟିଦେବି। ତାପରେ ଏଇ ଜିନିଷକୁ ଏମିତି ମଝିରୁ ଧରିକି ଏମିତିଆ ଏମିତିଆ କରିବା। ତାପରେ ଏମିତି କରିଦେବା। ଏ ମଝିଟାରେ ଗୋଟେ ଷ୍ଟାମ୍ପଲର ଲଗେଇବା। ଧରିଲେ ଏଇଠି ଗୋଟେ ମାରିଦେଲି। ଯେଉଁ ରହିଲା ଏଟାକୁ ଗୋଡ଼ କରାହେବ, ତ ଏମିତି କରିଦେଲି। ହେଲେ ଏଇ ତଳେ ବି ଗୋଟେ ଦେବା ନା ଯାହାହେଲେ, କାରଣ ତାକୁ ହିଁ ଆମେ ଅଠାରେ ମାରିବା ନା, ଚିପକେଇବା। ତ ତଳ ପାଇଁ ତଳେ ଏଇ ଜିନିଷଟାକୁ ଏମିତି ରଖିଲି ଏକ୍ସଟ୍ରାକୁ। ରେଡ଼ି ହେଇଗଲା ଦୁଇଟା ଷ୍ଟାଣ୍ଡ। ଏମିତିଆ ଷ୍ଟାଣ୍ଡ ଚାଲ ଆମେ ବନେଇବା ମେଞ୍ଚାଡ଼େ। ତ ଏତିକି ସାରା ଷ୍ଟାଣ୍ଡ କଲା ପରେ ମୋର ପ୍ଲାନ୍ ତ ଏମିତି ଥିଲା କି ଏମିତି ରଖିକି ଫଟୋ ଭଳିଆ ୟାକୁ ଏମିତି ଟାଙ୍ଗିକି ରଖିବା ପାଇଁ। ବଟ୍ ତାପରେ ମୁଁ ଭାବିଲି ମୋ ଝିଅ ମନେକର ସେଇପଟେ ଥିବ, ଇନଭିଜିଲେଟର ମାନେ ଟିଚର ମାନେ ଏଇପଟେ ଥିବେ, ପିଲାମାନେ ଏଇପଟେ ଥିବେ, ତ ସିଏ ଯେତେବେଳେ କହିବ ଆଇଦର ତାକୁ ଦେଖାଯିବନି ବା ଲୋକମାନଙ୍କୁ ଦେଖାଯିବ, ନହେଲେ ତ ତାକୁ ଦେଖାଯିବ, ତାଙ୍କୁ ଖାଲିଟା ଦେଖାଯିବ, ମୋ ଝିଅକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆକୁ ଏଇଭଳିଆ ପ୍ଲାନ୍ କଲି। ଏଇପଟେ ଯେମିତି କରିଥିଲି ଏଇପଟେ ସେମିତି କରିକି ଏଇଟା ଦେଖ ଏମିତି ଇଏ କରିଦେଇକି ଏଇଠି ଏବେ ସବୁ ଯାକ ଷ୍ଟାଣ୍ଡ ଏଇଭଳିଆ ହେବ। So it is the best. ତ ଯେମିତି ଏବେ ସଜୀବ ଜାଗାରେ ଏଇଟା ରଖାଗଲା, ଏମିତି ଗୋଲ ଗୋଲ କରିକି ଏଇ ସବୁ ଜିନିଷକୁ କାଟାଯିବ। ଫାଷ୍ଟ କାର୍ଡ଼ବୋର୍ଡ଼କୁ ଗୋଲ କରି କାଟାଯିବ। କେତେ କ'ଣ ଦରକାର ପଡ଼ୁଛି। ଏବେ ଏଇଠୁ ଆକୁ କାଟିଦେବା। ଏବେ ମୁଁ କ'ଣ କରିବି, ଟିକେ ଗୋଲର ସେପ୍ ଦେବି। ଗୁଡ୍। ଏବେ ଆମେ କ'ଣ କରିବା, ରେଡ୍ କଲର୍ ଆଣିବା ଏମିତି ତା ହଁ, ଏଇ କାମ ଗୁଡ଼ାକ ଟିକେ ମାମା ଦ୍ୱାରା ହେବନି, ନହେଲେ ମାମାକୁ ଦେଇ ଦେଇଥାନ୍ତି। ଏ କାମ ଗୁଡ଼ା ହେବ ତ ଦ୍ୱାରା ମାମା?
ହଁ, ହେଇଯିବ।
ଏ କାମ କରିଦେବୁ ନା? ଗ୍ଲୁ ଦେବା ଆଉ ଏଇ ଗ୍ଲୁ ଉପରେ ୟାକୁ ଚିପକେଇବା। ଏଇ ବାର୍ଡ଼କୁ ଗୋଲ କରି କାଟିବା। ୟେସ୍, ଏବେ ୟାକୁ ଆମେ ୟା ଉପରେ ଚିପକେଇବା। ତ ଇଏ ନେବା ଗ୍ଲୁ, ଦେନ୍ ଆମେ ୟାକୁ ୟା ଉପରେ ଚିପକେଇ ଦେବା।
ଗୋଲ ଗୋଲ ହେଇଗଲା।
ଏଟାକୁ ଟିକେ ମୋଡ଼ିଫାଏ କରିବାକୁ ପଡ଼ିବ। ମୁଁ ଏଟାକୁ ଯେହେତୁ ଅଲଗା ଷ୍ଟାଇଲର ବନେଇଥିଲି, ଜିରୁକିନି କାଟିଦେବା।
ମାମା, ମତେ ଟିକେ କହିଛି ଦେଇକି ଗଲା।
ଏଟା ଚିପକେଇବା ପୂର୍ବରୁ ଏଇଟା ଇଏ କରିବାର ଥିଲା। ଏଠି ରଖି ପୁରା ଲାଷ୍ଟରେ ଚିପକେଇବାର ଥିଲା, ମନେ ପଡ଼ିଲାନି, ମୁଁ ଟିକେ ଆଗରେ ଚିପକେଇଥିଲି, ବଟ୍ ଠିକ୍ ଅଛି, ଚଳିବ। ଏବେ ୟାକୁ ଆମେ ଏଇ ପଟ ସାଇଡ଼୍ରେ ଅଠା ଦେଇ ୟାକୁ ଏମିତି କରିକି ରଖିବାର ଅଛି। ସଜୀବ ଆମର ଏଇଠି ଲାଗିଯିବେ। ଷ୍ଟାମ୍ପଲର ମାରି ହେବନି, ତଳେ ବଡ଼ କାର୍ଡ଼ବୋର୍ଡ଼ ଅଛି।
One side one.
ସାଙ୍ଗମାନେ, ଫାଇନାଲି ଆମର ସଜୀବଟି ସରିଲା। ଦେଖାଯାଉଛି ଛୋଟିଆ, କିନ୍ତୁ ଟାଇମ୍ ନେଉଛି।
ଆଉ ଦିଟା ଚିତ୍ର କରିବାକୁ ପଡ଼ିବ ନିର୍ଜୀବର।
ପ୍ରୋଜେକ୍ଟଟା ଟିକେ ଶୁଖିବାକୁ ଦବା କି?
ହୁଁ, ଏଇଠି ରଖିଦିଅ, ତଳେ ରଖ।
ଆମେ ମତେ କାଲି ପ୍ରୋଜେକ୍ଟ ନେବାକୁ ପଡ଼ିବ। ଚାଲ, ବାପାକୁ ଟିକେ ପଠେଇଦବ ହେଲା।
ହୁଁ, ନେଲୁ ମଡ଼ନା। ଆଜି ବି ରାତି 1 बज गया, ମୋର ଅଣ୍ଟା ପିଠି ବେଣ୍ଡ हो गया, ବଟ୍ हमारा रेडी हो गया।
ଚାଲ ଚାଲ ଶୋଇବା। ମୁଁ ଆଉ ବସିପାରିବିନି, 12:30 ହେଲା।
ବସିକି ବାବା ବି ତାଙ୍କର ଶୋଇପାରିନାହାନ୍ତି। ରହ ତୁ।
କ୍ୟାମେରା
ନୋ, ଇଏ ହେଲା ଆମର ରେଡି
ଇଏର ପ୍ରୋଜେକ୍ଟ।
ସଜୀବ ସଜୀବ ନିର୍ଜୀବ।
ପ୍ରୋଜେକ୍ଟ। ସଜୀବଟା ଆଉ ଗୋଟେ କରିଦେଇଥିଲେ ହେଇଥାନ୍ତା, ସେ ଯୋଉ ହାତୀଟା କରିଥିଲା ଏଟା ରଖିଦେଲେ ହେଇଥାନ୍ତା। ଥାଉ, ଏତିକି ଅଛି, ଠିକ ଅଛି, ଭଲ ଦେଖାଯାଉଛି ଆମର।
ପ୍ରୋଜେକ୍ଟ ସବୁ